ଇଶ୍ଵରପୁର ସମବାୟ ସମିତି ସମ୍ମୁଖରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଇଶ୍ଵରପୁର ସମବାୟ ସମିତି ସମ୍ମୁଖରେ 10 ଗୋଟି ଦାବି ନେଇ ଗଣଧାରଣା ଦିଆଯାଇଛି। ଧାନ କିଣାରେ ଅନିୟମିତତା ସହ ସମବାୟ ସମିତିର କର୍ମଚାରୀ ନିଯୁକ୍ତି ମନଇଚ୍ଛା, ଋଣ ଦେବାରେ ରାଜନୀତି କରାଯାଉଛି। ଏହିପରି ଭାବେ 10 ଗୋଟି ଦାବିକୁ ନେଇ ବିଭାଗୀୟ ମନ୍ତ୍ରୀ, ବହୁ ପୂର୍ବରୁ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଓ ସବ୍ ଡିଭିଜନ ଅଧିକାରୀଙ୍କୁ ବାରମ୍ବାର ଦେଇଥିଲେ ବି ସେମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ କରାଯାଇପାରୁନାହିଁ। ସେ ନେଇ ଆଜି 50ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସମାଜସେବୀ ଗୌରାଙ୍ଗ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମବାୟ ସମ୍ମୁଖରେ ଆଜକୁ 2 ଦିନ ଧରି ଗଣବିପକ୍ଷରେ କରାଯାଇଛି। କିନ୍ତୁ ଚାଷୀମାନଙ୍କ ପ୍ରତିକ୍ରିୟା ଅନୁଯାୟୀ, ଯେ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କର ଦାବିଗୁଡ଼ିକ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣବିପକ୍ଷ କରାଯିବ ବୋଲି ସାଧାରଣରେ ମନ୍ତବ୍ୟ ଦେଇଛନ୍ତି।
ଗୌରାଙ୍ଗଚନ୍ଦ୍ର ପରିଡ଼ା, କାଣ୍ଡଗରଡ଼ି। ମୁଁ ଏ ସେବା ସମବାୟ ସମିତିର ଜଣେ ସଭ୍ୟ। ଏ ସେବା ସମବାୟ ସମିତିରେ ଦୀର୍ଘ ଦିନ ଧରିକି ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ଚଳୁଥିବା ସଙ୍ଗେ ସଙ୍ଗେ ଏବେ ଯେ ଆପଣଙ୍କର ଯେ ମ୍ୟାନେଜିଂ କମିଟି ଅଛି, ଯେ ସଭାପତି ଅଛନ୍ତି, ସେ ତାଙ୍କର ମାସରେ ଥରେ ସମ୍ପାଦକ ଆଉ ଆପଣଙ୍କର ପିଅନ ତାର ପୋଷ୍ଟିଂ ଦେଇ ଚାଲିଛନ୍ତି। ତେଣୁ ଏଠି ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି। ଆମେ ସରକାରଙ୍କୁ ଏ ବିଷୟରେ ବହୁତ ଥର ଜଣେଇଛୁ। ଏପର୍ଯ୍ୟନ୍ତ ତାଙ୍କ ଉପର ମହଲର କେହି କର୍ମକର୍ତ୍ତା କିଛି କର୍ଣ୍ଣପାତ କରୁନାହାନ୍ତି କି ବୁଝୁନାହାନ୍ତି। ତେଣୁ ଆମେ ସେଇଥିପାଇଁ ବିଭିନ୍ନ ଦପ୍ତରରେ ଲେଖା ଦେବା ପରେ ବି ଯେତେବେଳେ ନ ଶୁଣିଲେ, ଆଜି ଆମେ ଗଣଧାରଣାରେ ବସିଛୁ। ଏ ଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଲା। ଯଦି ଏ ଚାଲୁଥିବା ଭିତରେ ପ୍ରଶାସନ ଆସିକି ଆମ ପାଖରେ କିଛି ନ ବୁଝିଲା, ସୁବିଚାର ନ କଲା, ଆଗାମୀ ଦିନରେ ବିଧାନସଭା ଆଗରେ ଇଶ୍ଵରପୁର ସେବା ସମବାୟ ପାଇଁ ଆମେ
ଚାଷୀମାନେ ସରକାରଙ୍କ ତରଫରୁ ଯେଉଁ ଧାନ କିଣୁଥିଲେ, ଡାଇରେକ୍ଟ ଧାନ କିଣୁଥିଲେ ସୋସାଇଟି ମାଧ୍ୟମରେ, ଏଠି ଠିକ ଭାବରେ ଚାଷୀମାନେ ଧାନ ଦେଇପାରୁଥିଲେ?
ନା, ବହୁତ ଅବ୍ୟବସ୍ଥା।
ବହୁତ ବ୍ୟବସ୍ଥା।
ବହୁତ ଅବ୍ୟବସ୍ଥା।
ଏ ବାବଦରେ ଆପଣ କଲେକ୍ଟର, ସବ୍ କଲେକ୍ଟର ଜଣାଇଥିଲେ?
ଜଣା ହେଇଛି।
କିଛି ପ୍ରତିକାର ନାହିଁ?
କିଛି ପ୍ରତିକାର ନାହିଁ।
ଯେ ପରିଷଦ ଏଠାରେ ରହିଲେ, ଦୀର୍ଘ 6 ବର୍ଷ ଧରି ସେ ରହିଲେ। 6 ବର୍ଷ ଭିତରେ ଗୋଟେ ବିରାଟ ସୋସାଇଟି, ଏଠି ଗୋଟେ ମିନି ବ୍ୟାଙ୍କ ଅଛି, ଗୋଟେ ସୋସାଇଟି, ଏଠି ଦୁଇଟା ପଞ୍ଚାୟତର ଚାଷୀଙ୍କର ସଂସ୍ଥା ଏଟା। ଏଠି କୌଣସି ସରକାରୀ ସୁବିଧା ଚାଷୀଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତାର କାରଣ ଜଣେ କି ଆମର ମୁଖ୍ୟ ଦାବି ହେଉଛି ଏଠି ଜଣେ କ୍ୟାଡ଼ର ସେକ୍ରେଟାରୀ ପୋଷ୍ଟିଂ ଦିଆଯାଉ। ଇଏ ଅଣ୍ଡର ମେଟ୍ରିକ, ଆଉ ଯିଏ ଚୋରି କରିଥିଲେ 6-7 ଲକ୍ଷ ଟଙ୍କା ନିଜେ ମାନିଛନ୍ତି, ପୂର୍ବରୁ ସେକ୍ରେଟାରୀ ଥିଲେ ଅଶୋକ ଜେନା, ତାଙ୍କୁ
ଇଶ୍ଵରପୁର ସୋସାଇଟି ସବୁବେଳେ ବିବାଦ ଘେରରେ। ଏବଂ ପୁଣି ମଧ୍ୟ ଆମେ ମାନେ ଶୁଣିବାକୁ ପାଇଥିଲୁ, ସେକ୍ରେଟାରୀ ମଧ୍ୟ ଏଠିରୁ ଡାଇରେକ୍ଟ ଚୋରି କରିକି ଧରା ପଡ଼ିକି ସସ୍ପେଣ୍ଡ ହେଇଥିଲେ।
ବିବାଦ ଘେରରେ।
କ'ଣ ପୁଣି ସେ ଶୁଣିବାକୁ ପାଉଛୁ କିଏ କ'ଣ ପୁଣି ସେ ପୁଣି ଜଏନିଂ କରିଛନ୍ତି?
କ'ଣ ତାଙ୍କର ଏମିତି ଭଲ ଗୁଣ ଆଜିର ପରିଷଦ ଜାଣିଲା, ତାଙ୍କୁ ପୁଣି ଆଣିକି ଏଠି ପୋଷ୍ଟିଂ ଦଉଛି।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।